ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ମୁଁ ଭଗବାନଙ୍କୁ ଡାକୁଛି ଆପଣମାନେ ବହୁତ ଭଲରେ ରୁହନ୍ତୁ। ତ ଫାଷ୍ଟ ତ ମୁଁ ଆଜି ଗୋଟେ କଥା ହିଁ କହିବି, ମୋ ପ୍ରତି ଆପଣମାନଙ୍କର ଏତେ ଭଲ ପାଇବା ବୋଲି ମୁଁ ଏତେ ଭଲ ପାଇବା ଅଛି, ଏତେ ଆଶୀର୍ବାଦ ଅଛି, ଯାହାକି ମୋର ବିଶ୍ୱାସ ଥିଲା, ଆହୁରି ବିଶ୍ୱାସରୁ ଅଧିକ ହେଇଯାଇଛି। ଏତେ କଥା କେନେ କହୁଛି ମୁଁ ଆପଣଙ୍କୁ ତ କହିବି, ଏତେ ଖୁସି ଯାହାକି ଏଇ 7 ଦିନ ତ ଯାହା ବିତି ଯାଇଛି, କହିଲେ ବି ଆପଣମାନଙ୍କୁ ବହୁତ ଦୁଃଖ ଲାଗିବ ଆଉ ବହୁତ ଖୁସି ବି। ଖୁସି ତ ଆଜି ହେଇଛି, ବହୁତ ଦିନ ପରେ ମୁଁ ମୋ ଘରକୁ ଫେରି ଆସିଛି। ବିଶ୍ୱାସ କରିବେନି, ସମସ୍ତେ ପଚାରୁଥିଲେ, ମୁଁ ଭିଡ଼ିଓ ଫିଡ଼ିଓ ବି ଆଣିପାରୁନଥିଲି। ତ ଭିଡ଼ିଓ କିସ ପାଇଁ ଆଣୁନଥିଲି ଆଜି କହିବି, ସବୁ କଥା କହିବି। ତ 6 7, 7 ଦିନ ହେଲା, 7 ଦିନ ହେଲା ଭିଡ଼ିଓ ମୁଁ କରୁନଥିଲି। ଏମିତି ଘରର ସମସ୍ତଙ୍କ ମନ ଆଉ ମୋ ମନ ଏତେ ଖରାପ ଯାହାକି ଥିଲା, ତ ମୁଁ ଘର ପାଖରେ ହିଁ ନଥିଲି, ତ ଭିଡ଼ିଓ ମୁଁ କେମିତି ଆଣିବି? ଘର ପାଖରେ ହିଁ ମୁଁ ମୋଟେ ନଥିଲି, ତ ହସ୍ପିଟାଲରେ ଥିଲି। ଆଉ ସମସ୍ତେ ମୋତେ ପଚାରୁଥିଲେ ଯେ ହସ୍ପିଟାଲରେ କିସ ପାଇଁ, କାହାଙ୍କ ଦେହ ଖରାପ? ସମସ୍ତେ ଭାବିଲେ କି ମୋ ମାଆଙ୍କ ଦେହ ଖରାପ। ତ ସେଠି ହସ୍ପିଟାଲରେ ବି ଭିଡ଼ିଓ କରି ହେନ୍ତା, କିନ୍ତୁ ସେଠି ଯେମିତି ମନର ପରିସ୍ଥିତି ଯେମିତି ଥିଲା, ଆଖିରୁ ଲୁହ ଗଡ଼ିବା ଛଡ଼ା ଆଉ କିଛି ନଥିଲା। ବାସ୍ ଏକା ଏକା ବସୁଥିଲି, କାରଣ ମୋ ମଝିଆ ନାନୀଙ୍କ ଦେହ ଭଲ ନଥିଲା, ତ ମୁଁ ତାଙ୍କ ପାଖରେ ହିଁ ଥିଲି। ତ ସେଠି ଯେମିତି ମେଡ଼ିକାଲ ହସ୍ପିଟାଲ କିଛି ତ ସିରିୟସ୍ ହେଇଥିବ, ସେଥିପାଇଁ ମୁଁ ଯାଇଥିଲି। ତ ସେଠି ଭିଡ଼ିଓ କରିବି କିସ, ଭିଡ଼ିଓ ମୋ ନାନୀକି ଦେଖିକି ହିଁ ମୋର ସବୁବେଳେ ଆଖିରେ ଲୁହ ଗଡ଼ିଲା। ଭିଡ଼ିଓ କରିବା ମୋ ପକ୍ଷେ ସମ୍ଭବ ନଥିଲା। ପ୍ରଥମ ତ ମୁଁ କହିଥିଲି ଯେ ଆପଣଙ୍କୁ କହିଥିଲି, ମୋ ଏତେ ଖୁସି ଯାକି ମୋ ପ୍ରତି ଆପଣମାନଙ୍କର ଏତେ ଭଲ ପାଇବା, ମୁଁ ବିଶେଷ ହସ୍ପିଟାଲରେ ରହିକି ହିଁ ମୁଁ ଜାଣିପାରିନି। ସେଠି ହସ୍ପିଟାଲରେ କେହି ଗୋଟେ ନାହାନ୍ତି ଯେ ମୋତେ ଚିହ୍ନି ନାହାନ୍ତି, ସମସ୍ତେ ଚିହ୍ନିନେଲେ, ସମସ୍ତେ ହିଁ ମୋତେ ଭଲ କହିଲେ, ଆପଣ ଭିଡ଼ିଓ କରନ୍ତୁ, ଆପଣଙ୍କ ଭିଡ଼ିଓ ଭଲ କରିଛନ୍ତି, ଏମିତି ବହୁତ କଥା କହିଲେ, ବହୁତ ସପୋର୍ଟ ବି କଲେ, ବହୁତ ଖୁସି ଲାଗିଲା। ସେଠି ହସ୍ପିଟାଲ କିଛି ଜଣ ଯେଉଁମାନେ ସିକ୍ୟୁରିଟି ଗାର୍ଡ଼, ତାଙ୍କ ମଧ୍ୟରେ ବି ବହୁତ ଜଣ ଅଛନ୍ତି ମୋତେ ଚିହ୍ନି ନେଲେ, ମୋତେ ପଚାରିଲେ ତୁମେ ୟୁଟ୍ୟୁବ୍ କର, ଇନଷ୍ଟା କର ଆଜ୍ଞା। ତ ବହୁତ ଲୋକମାନେ ହସ୍ପିଟାଲରେ ତ ବହୁତ ବହୁତ ଲୋକ ନା, ସକାଳ ରାତି ଯାରେ ସବୁବେଳେ ଲୋକ। ତ ସେଠି ବି ବହୁତ ଜଣ ଲୋକମାନେ ଚିହ୍ନି ନେଲେ, ଆଉ କିଛି ଢେର ଲୋକ, ବହୁତ ଲୋକ ଚିହ୍ନି ନେଲେ। ମୁଁ ସେଠି ଏତେ ଦୁଃଖରେ ଥିଲି ବି ବହୁତ ଖୁସି ବି ଲାଗୁଥିଲା। ମୋତେ ଏତେ ଭଲ ପାଇବା ମୋ ପ୍ରତି, ବିଶ୍ୱାସ କରିବେନି, ମୁଁ ସେଠି ବହୁତ ଖୁସି ହେଇଗଲି। ବାସ୍ ଭିଡ଼ିଓ ବି ଆଣିପାରିନଥିଲି, ଚାହିଁଥିଲେ ମୁଁ ଭିଡ଼ିଓ କରିପାରିଥାନ୍ତି, କିନ୍ତୁ ମନରେ ଯେମିତି ପରିସ୍ଥିତି ଥିଲା ମୁଁ ସେଠି ଭିଡ଼ିଓ କରିବା ସମ୍ଭବ ନଥିଲା। ତ ଆଜି ଯେହେତୁ ଘରରେ ପହଞ୍ଚିଛି, କାଲି ଆସିଲି, କାଲି ସନ୍ଧ୍ୟାବେଳେ ପହଞ୍ଚିନି। ତ ମଝିଆ ଦିଦି ବି ଆସିଛନ୍ତି, ମଝିଆ ଦିଦିକି ବା ଦେଖିଥାନ୍ତି, କାରଣ ସିଏ ତ ମୁଁ ଆପଣଙ୍କୁ କହିଛି, ମୋ ମଝିଆ ଭେଣି ଯିଏ, ମଝିଆ ଦିଦି ଯିଏ, ସିଏ ତ ଭିଡ଼ିଓ ଫିଡ଼ିଓ ମୋତେ ବହୁତ ସପୋର୍ଟ କରନ୍ତି। ଭିଡ଼ିଓ ଟାଇମ୍ ଭିଡ଼ିଓରେ ମୋତେ ବହୁତ ସପୋର୍ଟ କରନ୍ତି ଯେ ତୁ ଭିଡ଼ିଓ କର, ଯାହା କରୁଛୁ କର, ସପୋର୍ଟ କରନ୍ତି। କିନ୍ତୁ ତାଙ୍କୁ ଏସବୁ ଭିଡ଼ିଓ ତାଙ୍କ କ୍ୟାମେରା ଆଗକୁ ଆସିବା ପାଇଁ ତାଙ୍କୁ ଭଲ ଲାଗେନି। ମୁଁ ମଝିଆ ଭେଣି ବି ଆସିଲେ ମୁଁ ତାଙ୍କୁ ରଗାଇ ଚିଡ଼ାଇ ସବୁବେଳେ, ଯେଉଁଠି ବି ସେ ମୁଁ ଅନ୍ କରିଦେମି, ସେ ରାଗନ୍ତି। ମୋ ମଝିଆ ନାନୀ ବି ସେ କୁହନ୍ତି କି ମୋତେ ଆଣିବୁନି, ତୁ ତୋର କର, ନହେଲେ ମୁଁ ଦେଖେଇଥାନ୍ତି। ସେ ତଳେ ଅଛନ୍ତି, ମୁଁ ଛାତକୁ ପଳେଇ ଆସିଛି। ଛାତରେ ଟିକେ ଖରା ଖରାରେ ବସିଯାଇଛି, ପଳେଇ ଆସିଛି। ଆଉ ଏଇ ଯେ ଶୀତ, ତ ପ୍ରଥମ କଥା ହେଲା ମଝିଆ ନାନୀଙ୍କର ତ ଦେହ ଖରାପ ଥିଲା, ମୁଁ ତ ସେଠି ହସ୍ପିଟାଲରେ ଥିଲି। ଏଠି ଆଉ ପୁଣି ବାସ୍ ଭିଡ଼ିଓ ଫିଡ଼ିଓ କରୁନଥିଲି ସେଦିନ, ବାସ୍ ଏକା ବସିଥିଲି ହସ୍ପିଟାଲ ବାହାରେ ଏକା ବସିଥିଲି। ମୋ ମା କଲ୍ କରେ, ମୋ ନାନୀକୁ ଦେଖି ଯେହେତୁ କାନ୍ଦିଲେ, ମୁଁ ବାହାରକୁ ପଳେଇ ଆସିଲି। ସେ ହସ୍ପିଟାଲ ଭିତରେ ସେଠି ତ ଭିତରେ ମୋବାଇଲ ଫୋବାଇଲ ବେଶୀ ସାଉଣ୍ଡ କରି କଥା କହିବାକୁ ଦେବେନି ନା, ତ ମୁଁ ବାହାରକୁ ପଳେଇ ଆସିଲି। ମୋ ମା ଯେତେବେଳେ କାନ୍ଦିଲେ ମୁଁ ଆଉ ତାଙ୍କୁ ଦେଖି ରହିପାରିନି, ମୁଁ ବି କାନ୍ଦିଗନି। ଯେତେ ବି କାନ୍ଦକୁ ଲୁଚିବା ପାଇଁ ଚେଷ୍ଟା କନି, ହେଲା ନାହିଁ, ମୁଁ ବି କାନ୍ଦିଗନି। ତ ସେଇଠି ଗୋଟେ ବାହାରେ ହସ୍ପିଟାଲରେ ଗୋଟେ ଯାହା ଗୋଟେ ଛୋଟ ସର୍ଟ ଭିଡ଼ିଓ କରିଥିଲି, ମା କଥା ମନେ ପଡ଼ିଲା। ତ 6-7 ଦିନ କିଏ ମୁଁ ତ ଘର ଛାଡ଼ିକି ମୁଁ ଟିକେ କାହାକୁ ଯାଇନି, ଯଦି ଯିମି ସାଙ୍ଗେ ସାଙ୍ଗେ ଯିମି, ସାଙ୍ଗେ ସାଙ୍ଗେ ପଳେଇ ଆସିମି। ତ ବହୁତ ମନେ ପଡ଼ିଥିଲା। ଆଉ ମୋ ନାନୀର ମୁଁ ସବୁ ସହିଯିମି, ମୁଁ ତ ପ୍ରଥମରୁ କହିଛି, ମୋ ମା ଆଉ ମୋର ଭଉଣୀମାନଙ୍କର, ମୋ ଭଉଣୀମାନଙ୍କର ହସ ହସ ଚେହେରା ହିଁ ଦେଖିଲେ ମୋ ଦିନଟା ଭଲରେ ଯାଏ। ତ ସେଠି ମୋ ମଝିଆ ନାନୀ କେତେ କଷ୍ଟ ପାଉଥିଲେ, ତାଙ୍କୁ ଦେଖିକି ତ ମୋତେ ଇଚ୍ଛା ହେଉଥିଲା କିସ କିସ କରିଦେବା ପାଇଁ। ବାସ୍ ଧୀରେ ସ୍ଥିରେ ବସୁଥିଲେ, ନାନୀ ହାତରେ ବି ଖୁଆଇ ଖାଇ ପାରୁନଥିଲେ, ତାଙ୍କୁ ଖୁଆଇ ଦେଉଥିଲି। ସବୁ କିଛି ମୋ ଉପରେ ନିର୍ଭର କରୁଥିଲେ, କାରଣ ଭିତରକୁ ତ ହେଉଛି କାହାକୁ ପଶିବା ପାଇଁ ଦେବେନି, କେବଳ ପେସେଣ୍ଟ ପାଖରେ ଜଣେ ହିଁ ରହିବେ ଭିତରେ। ଯାହା ବାହାରେ ଯାହା ଯେତେବେଳେ ବି ଖାଇବା ଦାଇବା ସେଠି ତ କିଛି ନାହିଁ। ଏଠି ଆମ ବାଲେଶ୍ୱର ବଡ଼ ହସ୍ପିଟାଲ, ସେଠି ତ ସବୁ ସୁବିଧା, ବାଟ ପାଖରେ ସବୁ ଯେକୌଣସି ଦୋକାନ ଅଛି, ସବୁ ସୁବିଧା। କିନ୍ତୁ ରେମୁଣାରେ କିଛି ବି ସୁବିଧା ନାହିଁ। ଏବେକୁ ଗୋଟେ ଗୋଟେ ସେ ବାଟ ପାଖରେ ପୁରା ସେ ମୁହଁ କତିରେ, ସେତେବେଳକୁ ତ ଭେଣୀ ମଉସା ମୋତେ ଛାଡ଼ନ୍ତିନି, ମଉସା ଯିଏ ମୋ ଦିଦିଙ୍କ ଶ୍ୱଶୁର, ତାଙ୍କ କଥା କହୁଛି, ମୋ ଭେଣୀ ବି ଛାଡ଼ିବେନି, କହିବେ ତୁମେ ଯେତେବେଳେ ଯାହା କହିବ ମୋତେ କହିବ, ମୁଁ ଖାଇବା ଆଣିକି ଦେମି। ସବୁବେଳେ ଖାଇବା ଆଣିକି ଦେଉଥିଲେ। ତ ମୋତେ ଦିନେ ସେଠି ରହିଲା ମୋର ତ ପ୍ରିୟ ହେଉଛି ଚାଉମିନ। ଚାଉମିନ ଖାଇବା ପାଇଁ ଇଚ୍ଛା ହେଲା। ସେଠି ଲେଖା ହେଇଥିଲା ଗୋଟେ, ମୁଁ ବାଟରେ ଯିବାବେଳେ ଦେଖିଥିଲି, ଫାଷ୍ଟଫୁଡ଼୍ ଦୋକାନ ଲେଖା ହେଇଥିଲା। ମୁଁ ମାନେ ସନ୍ଧ୍ୟା ହେଇଥିଲା, ଭେଣେଇ ମଉସା ବି ନଥିଲେ, ସେମାନେ ଥିଲେ ମୋତେ ଯାଇତେ ଦେଇନଥାନ୍ତେ। ତ ମୁଁ ଯାଇଥିଲି, ଦେଖିଲା ବେଳକୁ ନାହିଁ, ଫାଷ୍ଟଫୁଡ଼୍ ଦୋକାନ ଖୋଲିନି। ତ ମୁଁ ଭାବିଲି କିସ ଖାଇମି। ସେଠି ଅଣ୍ଡା ତରକାରୀ ଗୋଟେ ଖାଇଥିଲି, ବିଶ୍ୱାସ କରିବେନି, ମୋତେ ଲାଗୁଛି ମୁଁ ବହୁତ ବେଷ୍ଟ ତରକାରୀ ରାନ୍ଧିବି। ଆମ ଟୁଇଁକି ଦେଲେ ସେ ବେଷ୍ଟ ତରକାରୀ ରାନ୍ଧିବେ। ମାନେ ଯାହା ତ ଭୁଲ କରିଦେଇଛି, ଛାଡ଼। ତ ତାପରେ ଖାଇବା ଦାଇବା ତ ଏମିତି କିଛି ଠିକ୍ ହେଲାନି। 7 ଦିନ ପୁରା କଣ୍ଟିନ୍ୟୁ ସେଠି ପଡ଼ି ରହିଲି। ଆଉ ହେଉଛି ଖାଇବା ଦାଇବା ବି ଠିକ୍ ହେଲାନି ଯେ ଭେଣେଇ ଖାଇବା ବି ଆଣିଦେଲେ ହସ୍ପିଟାଲ ଭିତରେ କାହାକୁ ବା ଖାଇବା ପାଇଁ ଭଲ ଲାଗେ? ମାନେ ଏତେ କଷ୍ଟରେ ରହିଲି, ତଥାପି ମୋ ନାନୀ ମୁହଁକୁ ଦେଖିକି, ମାନେ ତାଙ୍କର କଷ୍ଟକୁ ଦେଖିବା ପାଇଁ ଦେଖିକି ସେଠି ସବୁ ଚଳିବା ପାଇଁ ପଡ଼ିଲା। ତ ଲାଷ୍ଟରେ ମାନେ ଡିସଚାର୍ଜ ବି କରୁନଥିଲେ। କାଲି କେତେ ମୋ ନାନୀର ଏକ୍ଜାମ୍ ଅଛି ନା, ତ ଏକ୍ଜାମ୍ କଥା କହିକି ସେ ତାଙ୍କଠୁ ଦସ୍ତଖତ ନେଲେ ଯେ ତାଙ୍କର ସିଏ ହେଉଛି ରିକ୍ୱେଷ୍ଟ କରୁଛନ୍ତି, ତାଙ୍କର ହେଉଛି ଏକ୍ଜାମ୍ ଅଛି। ସିଏ ତାଙ୍କଠୁ ଦସ୍ତଖତ ନେଲେ, ତାପରେ ଛାଡ଼ିଲେ। ସେମାନେ ରିସ୍କ ନେବେ ନାହିଁ ନା, ଯେହେତୁ ଡକ୍ଟରମାନେ, ସେମାନେ ରିସ୍କ ନେବେନି, ତାପରେ ଛାଡ଼ିଲେ। ନହେଲେ ଆଜି ବି ଛାଡ଼ିନଥାନ୍ତେ, ଆଜି ବି ମୁଁ ସେଠି ଥାନ୍ତି। ଖାଲି ଆସିକି ବିଶେଷ କରିନି ଏତେ ଶୀତରେ ମୁଁ ଆଗେ ପଖାଳ ଖାଇଛି। ମାନେ ସବୁଦିନ ସେଇ ରୁଟି ରୁଟି ଭାତ, ସେ ହୋଟେଲରେ ତ ଯାହା ଲାଗୁଛି ଛାଡ଼, ଖାଇ ଖାଇ ବିରକ୍ତି ଲାଗିଗଲା। ବାସ୍ ମୁଁ ଖାଲି ଭାବୁଥିଲି କେବେ ମୋ ନାନୀ ଭଲ ହେବେ, ଘରକୁ ଯିବେ। ସିଏ ବି ଆସିଛନ୍ତି, ଆମ ଘରକୁ ଆସିଛନ୍ତି। ଦେହ ଯେହେତୁ ତାଙ୍କର ଭଲ ନାହିଁ, ତ ଆମ ଘରକୁ ଆସିଛନ୍ତି। ମୋର ତ ମାନେ ମୋ ମହାଦେବଙ୍କୁ ତ ମୁଁ ଗୋଟେ କଥା ହିଁ ଡାକେ। ଏବେ ବି ମୁଁ ମୋ ମହାଦେବଙ୍କୁ ନେଇକି ଆସିଛି, ବସିଛି। ମୁଁ କହିଲି ମୁଁ ଏକା କାହିଁ ଛାତକୁ ଯିବି, ମୋ ମହାଦେବ ବି ଆସିଛନ୍ତି। ବାସ୍ ମୋ ମହାଦେବକୁ ହିଁ ମୁଁ ଗୋଟେ କଥା ହିଁ ମାଗୁଥିଲି, କେବେ ମୋ ନାନୀକୁ ମାନେ ଭଲ ହିଁ କରିଦିଅ ଶୀଘ୍ର, କେବେ ଘରକୁ ଯିବି। ମାନେ ଏତେ କଷ୍ଟ ହସ୍ପିଟାଲରେ ବି ମୁଁ ଏମିତି ଯାଇଛି। ଭାଉଜ ଯେତେବେଳେ ବି ମାନେ ଅପରେସନ୍ ହେଇଥିଲେ, ମୁଁ ତାଙ୍କ ବେଳକୁ 5 ଦିନ ଯାଇକି ରହିଛି, ସେଇଟା ଏଇ ବାଲେଶ୍ୱର ହସ୍ପିଟାଲରେ। ମୁଁ ଆଉ ଶୁଭ ବେଳକୁ ବି ତ ଆପଣଙ୍କୁ ଦେଖିଥିଲି। ଶୁଭ ବେଳକୁ ଥରେ ମାନେ ଏଇ ମାସେ ତଳେ ଯାଇଥିଲି, 3 ଦିନ ଥିଲି। ତା ପୂର୍ବରୁ ମାନେ 2 ମାସ ପୂର୍ବରୁ ଯାଇଥିଲି, 5 ଦିନ ଥିଲି। ମାନେ ଏତେ ବାଧି ନଥିଲା। ଆଉ ବାଲେଶ୍ୱର ହସ୍ପିଟାଲରେ ମୁଁ ସବୁ ଜାଣେ, ମାନେ ସେଠି ତ ସବୁ ସୁବିଧା ନା। କିନ୍ତୁ ଏ ରେମୁଣା ହସ୍ପିଟାଲରେ ହେଉଛି ବହୁତ, ତାଠୁ ବି ଆହୁରି ଭଲ ହସ୍ପିଟାଲ ମାନେ ଏଇଟା ହେଉଛି ବି, ମାନେ ଆହୁରି ନୂଆ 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 ନୂଆ, ମାନେ କିଛି ବି ହେଇନି ଏଠି। ତ ବାଲେଶ୍ୱର ସବୁ ତ ଟ୍ରାନ୍ସଫର୍ ହେଇଯାଇଛି ଏଠିକି, ସବୁ ରେମୁଣାକୁ ଟ୍ରାନ୍ସଫର୍ ହେଇଯାଇଛି। କେବଳ ଶିଶୁ ଭବନଟା ବାଲେଶ୍ୱର ଅଛି, ଯେହେତୁ ହେଉଛି ନା ଏଠି, ତ ସେଇଟା ବି ଉଠିଯିବ। ତଥାପି ମାନେ କିଛି ରେମୁଣାରେ କିଛି ସୁବିଧା ନାହିଁ, ଗୋଟେ ଖାଇବା ପାଇଁ ବହୁତ କଷ୍ଟ। ମାନେ ସେଦିନ ହସ୍ପିଟାଲରେ ରହିକି ମୋତେ କେମିତି କେମିତି ଗୋଟେ ଲାଗିଲା। ମୁଁ ଭାବିଲି କିସ ଖାଇମି, କିସ ଖାଇମି। ମୋତେ ତେଡ଼େ ମେଡ଼େ କୁରକୁରି ଭଲ ଲାଗେ। ତ ମୁଁ ଗଲି ଦୋକାନକୁ, ଗଲି, ଦୋକାନ ତ ପୁରା ପୁରା ଗେଟ୍ କେତେ ବାଟରେ ଦୋକାନ। ମୁଁ ଗଲି, ଗୋଟେ ତେଡ଼େ ମେଡ଼େ କୁରକୁରି ଖୋଜିମି। ବିଶ୍ୱାସ କରିବେନି, ଗୋଟେ ତେଡ଼େ ମେଡ଼େ କୁରକୁରି କିସ, ଗୋଟେ ରିଙ୍ଗସ୍ କୁରକୁରି କିସ, କିଛି ଆଳୁ ଚିପ୍ସ କୁରକୁରି ପାଇନି। ସେ କୁରକୁରି କିସ ମୁଁ ସେ କୁରକୁରି ହିଁ ଦେଖିନଥିଲି, ସେଗୁଡ଼ା ଛୋଟ ଛୋଟ କିସ ମୁଁ ଜାଣିନି। ତ ଆଣିଲି, ଘୁରି ପଡ଼ିନି, ବାସ୍ ଚକୋଲେଟ୍ ଖାଇକି ପଳେଇ ଆସିଲି। ମୁଁ କହିଲି ହେବନି, ଏଠି କିଛି ହିଁ ପୂରଣ ହେବନି। ବାସ୍ ଏମିତି ଦୁଃଖ କଷ୍ଟରେ ଦୁଃଖ କଷ୍ଟରେ ରହି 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 6-7 ଦିନ ପୁରା ବିତିଗଲା। କେବେ ଘରକୁ ଆସିବି, ଘରକୁ ଆସିବି, ଘରକୁ ଆସିବି। ତ ଫାଇନାଲି ଘରକୁ ପହଞ୍ଚି ଯାଇଛି। କାରଣ ଆଜି ଦିନଟା ମୋ ପାଇଁ ବହୁତ ବଡ଼ ଦିନ। ମାନେ ଆପଣମାନେ ବି ଜାଣିଲେ ଖୁସି ହେବେ, ଆଜି ଦିନଟା ବହୁତ ବଡ଼ ଦିନ। ଯଦି ମୁଁ ଆଜି ପହଞ୍ଚି ପାରିନଥାନ୍ତି, ତାହେଲେ ମୋ ମନ ପୁରା ଭାଙ୍ଗି ଯାଇଥାନ୍ତା। କାରଣ ମୁଁ ବହୁତ ଆଗରୁ ପ୍ଲାନ୍ କରି ରଖିଥିଲି। ଯେହେତୁ ଆଜି ଡିସେମ୍ବର 20, ଆଜି ମୋ କ୍ୟୁଟିର ବାର୍ଥଡେ। କ୍ୟୁଟି ମାନେ କିଏ ଆପଣ ଜାଣିଥିବେ, ମାନେ ଆମ ଫିଲିର ଆଜି ତାର ଜନ୍ମଦିନ। ତ ଆଜି ଯେହେତୁ ତାର ଜନ୍ମଦିନ, ସେ ଆଜି ମାନେ ମୋ ବେଳକୁ ତ ସେ ବହୁତ ସୁନ୍ଦର ମାନେ ବାର୍ଥଡେ ସେଲିବ୍ରେସନ୍ କରିଥିଲା। ଛୋଟ ମୋଟେ ହଉ, କିନ୍ତୁ ମୋ ପାଇଁ ବହୁତ ବଡ଼, ବହୁତ ସୁନ୍ଦର କରିଥିଲେ ମୋ ଭଉଣୀମାନେ। ତ ତା ପାଇଁ ବି ମୁଁ କିଛି ସରପ୍ରାଇଜ୍ ରଖିଛି। ତା ପୂର୍ବରୁ ତ ଗୋଟେ କୁର୍ତ୍ତି ଆଣିଦେଇଥିଲି, ସେଇଟା ମୁଁ କହିଲି ତୁ ପିନ୍ଧି ପକେଇବୁ, ସେଇଟା କିଛି ନାହିଁ, ସେଇଟା ବାର୍ଥଡେ ପାଇଁ ନା, ତୁ ପିନ୍ଧି ପକେଇବୁ। ମୁଁ ତାକୁ କହିଥିଲି ଯେ ମୁଁ ଆଉ ତୋତେ ବାର୍ଥଡେରେ କିଛି ଆଣିଦେମି, ତୁ ସେଇଟା ହିଁ ପିନ୍ଧି ପକେଇବୁ। ତାପରେ ସିଏ ହେଉଛି ନିଜେ ମାନେ ଯାହା ମୋ କତିରେ ପଇସା ନେଇ, ବା କତିରେ ପଇସା ନେଇକି ଏରେକ ସବୁ ଗୁଛି ଗୁଛି ସେ ନିଜେ ଗୋଟେ ମାନେ ଡ୍ରେସ୍ ଆଣିଛି, ସେଇଟା ଆଜି ପିନ୍ଧିଛି। ସେ ତ ଆସିନି, ମେସ୍ରୁ ଆସିନି। ସେ ମେସ୍ରୁ ଆଜି ପହଞ୍ଚିବ, ହେଉଛି 2ଟା ଖଣ୍ଡେ ଟାଇମ୍ରେ ପହଞ୍ଚିବ। ସେ ଆସିଲେ ମୁଁ ଦେଖିବି। ତ ଆଜି ତା ପାଇଁ ମୁଁ ସବୁ ସରପ୍ରାଇଜ୍ ରଖିଛି। ତ ବିକା ମୁଁ ସେ ଆସୁନଥିଲା, କହିଲା ଆମ ଏଠି ମେସ୍ରେ ହିଁ ସମସ୍ତେ ସମସ୍ତଙ୍କ ଜନ୍ମଦିନ ପାଳନ କରନ୍ତି ଏଠି। ମୁଁ ନା, ତୋତେ ଆଇତେ ପଡ଼ିବ, ମୁଁ ଏଠି ବହୁତ ପ୍ଲାନ୍ କରିକି ରଖିଛି, ତୋତେ ଆସିବା ପାଇଁ ପଡ଼ିବ। ତ ତା ପାଇଁ ସରପ୍ରାଇଜ୍ ତ ରଖିଛି, ସେଇଟା ତ ଆପଣମାନେ ଦେଖିବେ, ଆଉ ଏକ ଭିଡ଼ିଓରେ ଦେଖିବେ। ତ ସେ ଆସୁ। ଆଉ ବିକାଳ ଭାବିଛି ଯିମି, ଆମେ ତ ଯାହା ବି କିଛି ହେଲେ କାଳିପଦା ହିଁ ଯିବା ପାଇଁ ପଡ଼ିବ। କାଳିପଦାରେ ବହୁତ କାମ ଆଜି, ବହୁତ କିଛି କିଣିବାର ଅଛି, ତା ପାଇଁ ବାର୍ଥଡେ କେକ୍ ବି ଆଣିବାର ଅଛି। ଆଉ ଯାହା ସରପ୍ରାଇଜ୍ ଅଛି, ତା ପାଇଁ ବି କିଛି ସରପ୍ରାଇଜ୍ ରଖିଛି, ଛୋଟ ମୋଟ ସରପ୍ରାଇଜ୍ ରଖିଛି। ସିଏ ବି ଜାଣେନି। ବାସ୍ ଆମେ ଭଉଣୀ ବର୍ଷା, ମୁଁ, ବୈଶାଖୀ, ମୋ ମା, ଏଇମାନେ ଆମେ ଜାଣେ। ସିଏ ଆସିଲେ ବାସ୍ ସେ ମୋତେ ପଚାରୁଛି, ମିଲି ଦିଦି, କିସ ଆଣିଛ ମୋ ପାଇଁ କୁହ, ଆଉ ମୋ ପାଇଁ ଡ୍ରେସ୍ ଆଣିନ, ମୁଁ ଏଇ ଡ୍ରେସ୍ ପିନ୍ଧି କିଏ କାଟିବି? ସବୁବେଳେ ଏଇ କଥା କହୁଛି। ସେନେ କହୁଛି ନା ନା, ଆଣନି, ମୁଁ ତ 2ଟା ଡ୍ରେସ୍ ଆଣି ସାରିଲିନି, ପଇସା ତୁମ ପାଖରେ ନଥିବ, ତୁମେ ଆଣନି। କିନ୍ତୁ ତା ପାଇଁ ମୁଁ ବହୁତ ସୁନ୍ଦର ସରପ୍ରାଇଜ୍ ମାନେ ବାଛିକି ରଖିଛି, ତା ମନପସନ୍ଦର ଜିନିଷ ଆଣିକି ରଖିଛି। ସେ ଯେମିତି ମୋତେ ମାନେ କିଛି ନ ଜଣିକି ମାନେ ମୋତେ ଗୋଟେ ଏତେ ସୁନ୍ଦର ପ୍ରାଇଜ୍ଟା ଦେଇଥିଲା, ଯେହେତୁ ମୁଁ ବି ତାକୁ ଦେମି। ତ ସେ ଆସିନି, ସେ ଆସୁ।
ତାକୁ ହିଁ ଅପେକ୍ଷା କରିଛି। ମୁଁ ତ ସବୁ ମାନେ ରୋଷେଇ ସାରି ଦେଇକି ପଳେଇ ଆସିଛି। ଆଉ ମାଛ ଭଜାଟା ମୋ ମା ମାଛ ଭଜା ମାନେ ଭାଜୁଛନ୍ତି। ମାନେ ମା, ତୁମେ ଏଇଟା ଭାଜି ମୋତେ ଆଜି ଭଲ ଲାଗୁନି। ହସ୍ପିଟାଲରେ ରହି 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 ମୋ ମୁଣ୍ଡ ପୁରା ବିନ୍ଧୁଛି। କାଲି ରାତିରେ ଆସିକି ମୁଣ୍ଡ ଧୋଇକି ଗାଧୋଇ ପଡ଼ିନି, ତାପରେ ଶୋଇଯାଇଛି ଯେ ସେବେଠୁ ମାନେ କାଲିଠୁ ମୋ ମୁଣ୍ଡ ବିନ୍ଧୁଛି। ବାସ୍, ଆଜି ମୋ ପାଇଁ ବହୁତ ବଡ଼ ଦିନ। ସେଥିପାଇଁ ଆଜି ମୋର ଭାତ ଖାଇସାରିକି ଆଉ ରେଷ୍ଟ ନାହିଁ। ଚାଲିଯିମି କାଳିପଦାକୁ। ବାସ୍, ସେ ଆସୁ, ତାକୁ ନେଇକି ଯିମି। କିନ୍ତୁ ତାକୁ ନ ନେଇକି ଗଲେ କେମିତି ହେବ? ବର୍ଷା ବୈଶାଖୀ ବା ଯାଇଥାନ୍ତେ, ସେମାନେ ତ ଟ୍ୟୁସନ୍ ପଳେଇଯିବେ ନା, ସେମାନେ ତ ଟ୍ୟୁସନ୍ ବନ୍ଦ କରିବେନି। ଯେହେତୁ ଏଇଟା ତ ତାଙ୍କର +2 ଏକ୍ଜାମ୍, ମାନେ ଆଉ କିଛି ଦିନ, ଆଉ ମାସେ ପରେ ତାଙ୍କର ଏକ୍ଜାମ୍ ଅଛି ନା, ତ ତାଙ୍କର ହେଉଛି ତାଙ୍କ କୋଚିଂରେ ତାଙ୍କର ତ ଏସବୁ ପାଠ ପଢ଼ା ଚାଲିଛି, ତ ତାଙ୍କୁ ନେଇ ହେବନି, ତାକୁ ହିଁ ନେଇକି ଯିମି। କିନ୍ତୁ ମୁଁ ଯେ ସରପ୍ରାଇଜ୍ଟା ଦେମି, ସେଇଟା ତ ମୁଁ ଆଗତୁରା ଆଣିକି ରଖିଛି, ସେଇଟା ଦେଖାବିନି। ବାସ୍, ସ୍କୁଟିରେ ଯିବା ମାନେ ମୁଁ ତ ସ୍କୁଟି ଚଲେଇବି, ତ କେକ୍ ଧରିବା ପାଇଁ ଜଣେ ଦରକାର, ତାକୁ ନେଇକି ଯିମି। ତ ସିଏ ଆସୁ, ଆଜି ଦେଖିମି। ଆଜି ଆଉ ଆପଣଙ୍କୁ ଦେଖେଇବି ଆଉ ଗୋଟେ ଭିଡ଼ିଓରେ ତାର ବାର୍ଥଡେ କେମିତି ସେଲିବ୍ରେସନ୍ ହେଲା ସବୁ ଦେଖେଇବି। ବାସ୍, ସେ ଆସୁ। ଆଜି ଦିନଟା ମୋ ପାଇଁ ବହୁତ ବଡ଼ ଦିନ। ବାସ୍, ଆପଣମାନେ ଜଣେଇବେ, ଆପଣମାନେ କମେଣ୍ଟ ନିହାତି ଜଣେଇବେ, ଆମ ଫିଲିକି ନିହାତି ଜଣେଇବେ ତାଙ୍କ ଜନ୍ମ ତା ଜନ୍ମଦିନରେ ପୁରା ଶୁଭ ଇଚ୍ଛା ଯାହା ବି ପାରିବେ ଆପଣମାନେ ଜଣେଇବେ। ମାନେ ଏଠି ବସିଛି ଛାତ ଉପରେ, ମୁଁ ମହାଦେବଙ୍କୁ ନେଇ ବସିଛି, କିନ୍ତୁ ଖରା ପଳେଇଗଲାଣି। ଏବେ ଘରକୁ ଯିବି, ଘରେ ଦେଖିବି। ମାନେ ବହୁତ ଦିନ ହେଲା ଆପଣମାନେ ବି ଦେଖିନଥିଲେ ମୋତେ, ମୋ ଘରକୁ ବି ଦେଖିନଥିଲେ, କାହାରିକି ଦେଖିନଥିଲେ। ଚଲନ୍ତୁ, ମୁଁ ଦେଖେଇବି। ମଝିଆ ଦିଦିକି ବି ଯଦି ହେବ ତ ଦେଖେଇବି, ସେ ରାଗନ୍ତି, ତଥାପି ଦେଖେଇବି। ବହୁତ ଦିନ ପରେ ମୁଁ ମୋ ଘରେ ଦେଖିଲି, ଏ ଘରକୁ ବହୁତ ମିସ୍ କରିଥିଲି। ବୈଶାଖୀ ଟିକେ ଦେଖ, ବୈଶାଖୀ ତାର କଲେଜ ଯାଇନି ଆଜି। ବୈଶାଖୀର ମନ ଖୁସି କିସ ପାଇଁ? ବୈଶାଖୀ ତ ମନ ଖୁସି ଆଜି, ଆଜି ଦିନଟା?
ମୋ ଦିନଟା ଆଜି ଦୁଃଖ କେନେ କଥା।
କିସ?
ସେ ଫିଲି ଆସିବୁ ତା ରାତିରେ ମୁଁ ଜାଣେ ଆଜି ପରୀକ୍ଷା ରାତି ପାଇଁ, କିନ୍ତୁ ଆମେ ପାଠ ଜମା ପଢିପାରିବାନି।
ଆଉ ତ ନ ପଢ଼ିଲେ ତ ହେଲା, ତାପରେ ଆମ ଫିଲି ଆଇବ, ତାର କିଛି ହବନି ନା। ଇସ ବର୍ଷା ବୈଶାଖୀ ସବୁବେଳେ କହୁଛନ୍ତି ଆଜି ଫିଲି ଆସିବନି, ଆଜି ମୁଁ ଆମ ପଢ଼ା ଗଲା। ତୁମକୁ କିଏ ପଢ଼ିତେ ମନା କରୁଛି ନା? ଇସ ପଢ଼ିବନି, ନ ପଢ଼ୁ। ଗୋଟେ ଭାତ ରନ୍ଧା ଆମର ସରିଗଲାନି। ବାସ୍, ମୋ ମା ହେଉଛି ତାଙ୍କର ଧାନ ସିଝେ, ବର୍ତ୍ତମାନ ଧାନ ସିଝିବେ, ପାଣି ତତୁଛନ୍ତି। ସେ ତାଙ୍କର ଏଠି ରାନ୍ଧୁଛନ୍ତି। ମୋ ନାନୀ କାହିଁକି? ବର୍ଷା ଆସିଲୁ, ବହୁତ ଦିନ ପରେ ମାନେ ତୁମକୁ ଦେଖିନାହାନ୍ତି ନା କି, ସମସ୍ତେ ଦେଖିବେ। ବର୍ଷା ଆଜି ତାର ଫିଲ୍ ଦିଦିକି ମାନେ ରାତି 12ଟା ବେଳେ ଜଣେଇଥିଲୁ ନା?
ମୋ ନିଦ ଭାଙ୍ଗିଲା 8ଟା ବେଳେ, ମୁଁ ତାହେଲେ ଜଣେଇଥିବି କେତେ?
ନିଦ ଭାଙ୍ଗିଲା 8ଟା ବେଳେ। ଦେଖି, 8ଟା ବେଳେ କହୁଛି ବୈଶାଖୀ ଟିକେ ଜଣା, ଫିଲ୍ ଦିଦି କଲ୍ କରିଦେ, ମୁଁ ଟିକେ ଜଣିଦିଏ।
8ଟା 6ର ଜଣିଥିଲି।
8ଟା 6ର, 8ଟା 6ର ଜଣିଛି। ଗୁରୁବାର ଥରେ ଉଠିଲା, ଆଉ ଦ୍ୱିତୀୟ ବେଳେ କି ମାନେ ଡାକିଲା, କହୁଛି ମିଲି ଦିଦି ମତେ ଡାକିଦେବ, ଡାକିଲା ବେଳକୁ ନାହିଁ।
ଶୀତ ଲାଗୁଥିଲା ମୋର।
କହିଲା ମୁଁ ଶୀତରେ ଆଉ ଲକ୍ଷ୍ମୀ ପୂଜା କରିବିନି।
ବୈଶାଖୀ ଗାଧେନି କେଦିନ, ଆଜି କହୁଛି ମୁଁ ଗାଧେଇବି ଗାଧେଇବି।
ଆଜି ଶୀତ ମାନେ ଦେଇଛି, ବୈଶାଖୀ କହୁଛି ମୁଁ ଗାଧିବିନି।
ନା, ମୁଁ ଜମା ଗାଧେଇନି, ସମସ୍ତେ।
ବୈଶାଖୀ ତାର ଗାଧିବନି ମନା କରୁଛି। ବର୍ଷା ଗାଧିବୁ?
ମୁଁ ସବୁଦିନ ଗାଧେଇ ସାରିଛି, ମତେ ନେଇକି ଗାଧେଇବି।
ମତେ ଆଜି ସକାଳୁ କହୁଛି, ମୁଁ ଆଜି ଗାଧେଇବି, ଯେତେ ଖରା ବାହାରି ପଡୁଛି, କହୁଛି ମୁଁ ଗାଧେଇବି।
ଗାଧିବୁ?
ଇଏ ହେଲା 2-3 ଦିନ ହେଲା ଗାଧି ନାହିଁ, ଇଏ କେହି ଦିନ ଗାଧେଇନି।
ବୈଶାଖୀ କେଇ ଦିନ ଗାଧେଇନି କଥା।
ମୁଁ ଆଜି ମଥା ଧୋଇକି ଗାଧେଇବି।
ଆଜି ମୁଁ ମାନେ ଆମ ଚୁଟକି ବି ତା ମନ ବହୁତ ଖୁସି। ଚୁଟକି, ଆଜି କିସ କହିଦିଅ ସମସ୍ତଙ୍କୁ, ଆଜି କାହା ବାର୍ଥଡେ କହିଦିଅ, କହିଦିଅ। ଫିଲି। ଜୀବନରେ ତ ଆମକୁ ଝିଅ କି ପିଇସି ଡାକିଲାନି, ସବୁବେଳେ ସମସ୍ତଙ୍କ ନାଁ ଧରିକି ହିଁ ଡାକିଲା। ଏପଟେ ମୁଁ ମହାଦେବଙ୍କୁ ମାନେ କେବେଠୁ ଦେଖିନଥିଲି, ମନ ମୋର ଶାନ୍ତି ଲାଗିଲା। ତ ଆଜି କିଏ ଆଇବ? ଫିଲି ଆଇବ। ଫିଲି କେକ୍ କାଟିବ। ଫିଲି ପାଇଁ କିସ ଗିଫ୍ଟ ଆଣିଛ?
ଚକୋଲେଟ୍।
ଆମ ଛୁଆ ଚକୋଲେଟ୍ ଦେବ। ତ ଫିଲି ଆସୁ, ସମସ୍ତେ ତାକୁ ଅପେକ୍ଷା କରୁଛନ୍ତି। ସିଏ ତାର ସେଠି ମାନେ ନଙ୍ଗଳେଶ୍ୱରରେ ନୂଆ ଡ୍ରେସ୍ ପିନ୍ଧିକି ଶିବ ମନ୍ଦିରକି ଯାଇଛି। ତ ସେ କହିଲା, ମିଲି ଦିଦି, ମୁଁ ହେଉଛୁ 12ଟା ବସ୍ର କିମ୍ବା ଯାହା ହଉ 2ଟା ସୁଦ୍ଧା ମୁଁ ପହଞ୍ଚିଯିବି। ନଙ୍ଗଳେଶ୍ୱରରେ ତ ସେଠି ସବୁବେଳେ ବସ୍। ତ ସେ ଆସିଲେ ମୁଁ ଆପଣଙ୍କୁ ଦେଖେଇବି ତାର କେମିତି ମାନେ ବାର୍ଥଡେ ସେଲିବ୍ରେସନ୍ ହେବ, ତ ଦେଖେଇବି। ଆଉ ମୁଁ କିସ ଗିଫ୍ଟ ରଖିଛି ସେଇଟା ତ ଦେଖିବେ, ଆପଣମାନେ ଦେଖିବେ। ତ ଆଜିକା ପାଇଁ ଥାଉ, ଏଇଠି ଥାଉ, ଆପଣଙ୍କୁ ଆଉ ଏକ ମାନେ ଭିଡ଼ିଓରେ ଦେଖିବି। କଥା କହୁ କହୁ ନାଇଁ ପହଞ୍ଚିଗଲାନି ବାର୍ଥଡେ ଗାର୍ଲ ମୋ ପାଇଁ। ମାନେ ଆଜି ତା ବାର୍ଥଡେ, ମୁଁ ତାକୁ ଗିଫ୍ଟ ଦେବା କଥା, ସିଏ ମୋ ପାଇଁ କିଛି ଗିଫ୍ଟ ଆଣିଛି। ଫିଲି ଦେଖା।
କେତେ ଦଉନି, କହୁଛି ସେଇଟା ତାର।
ମୋ ପାଇଁ କଣ୍ଢେଇକି ନେଇଛି।
ୟା ପାଇଁ କଣ୍ଢେଇ, ତୋ ପାଇଁ ଟୋପି।
ନା, ତା ଟୋପି କେତେ ନ ଦେଲେ କେତେ ମୁଁ ଆଜି ତାର ଦେଖି ଫିଲିର ଡ୍ରେସ୍ ସେ ନିଜେ ଚଏସ୍ କରି ଆଣିଛି।
ନିଜେ ଆଣିଛି।
ହଁ,